କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟିହେଲା ଥାର୍। ଦୁର୍ଘଟଣାରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ସିଜୁକଳା ଗାଁର ତ୍ରିଲୋଚନ ଆପଟ, ପତ୍ନୀ କଇଁଫୁଲ ଆପଟ ଏବଂ ଭାଇ ଭାସ୍କର ଆପଟ। ଦୁର୍ଘଟଣାରେ ପୁଅ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ ରାତିରେ ତ୍ରିଲୋଚନ ଅସୁସ୍ଥ ହେବାରୁ ଏକ ଥାର୍ ଗାଡ଼ିରେ ତାଙ୍କ ପୁଅ, ସ୍ତ୍ରୀ ଓ ଭାଇ ଚମ୍ପୁଆ ମେଡିକାଲ ନେବାବେଳେ ଏହି ଦୁର୍ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟିହେଲା ଥାର୍। ଦୁର୍ଘଟଣାରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଉଛନ୍ତି ସେଜୁକଳା ଗାଁର ତ୍ରିଲୋଚନ ଆପଟ, ପତ୍ନୀ କଇଁଫୁଲ ଆପଟ ଏବଂ ଭାଇ ଭାସ୍କର ଆପଟ। ଦୁର୍ଘଟଣାରେ ପୁଅ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ ରାତିରେ ତ୍ରିଲୋଚନ ଅସୁସ୍ଥ ହେବାରୁ ଏକ ଥାର୍ ଗାଡ଼ିରେ ତାଙ୍କ ପୁଅ, ସ୍ତ୍ରୀ ଏବଂ ଭାଇ ଚମ୍ପୁଆ ମେଡିକାଲ ନେବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଚମ୍ପୁଆ ପ୍ରତିନିଧି ସଞ୍ଜିତ ପାରିକ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜିତ, ଦୁଃଖଦ ଘଟଣା କେନ୍ଦୁଝର ସାମ୍ନାକୁ ଆସୁଛି, ମେଡିକାଲ ଯାଉଥିଲେ, ରାସ୍ତାରେ ଦୁର୍ଘଟଣା।
ନିଶ୍ଚୟ ଦେଖନ୍ତୁ, ଆମେ ଯଦି କମାକାନ୍ତ କହିବା ଯେ ଗତକାଲି ରାତିର ଘଟଣା, ଯୋଉକି ଗୋଟେ ପରିବାରର ଯୋଉ ରହିଛନ୍ତି ଆପଣଙ୍କର ତ୍ରିଲୋଚନ ଯିଏ ଆପଟ ରହିଛନ୍ତି, ତାଙ୍କ ପେଟ ଅତ୍ୟନ୍ତ ବଥା କରିଥିଲା, ଯେନେକି ପରିବାର ପକ୍ଷରୁ ଏକ ଥାର୍ ଗାଡିରେ ସେମାନେ ଚମ୍ପୁଆ ଡାକ୍ତରଖାନାକୁ ନେଇକି ଯାଉଥିଲେ। ତ ଯୋଉ 20 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉ ରଜିଆ ନିକଟରେ ଭାରସାମ୍ୟରେ ଏକ ଗଛରେ ପିଟି ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁବରଣ, ଯୋଉ କାକା ରହିଛନ୍ତି ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ଆଉ ଯିଏ ତ୍ରିଲୋଚନ ସେମାନେ ଗୁରୁତର ହୋଇଥିଲେ ଏବଂ ଚମ୍ପୁଆ ଡାକ୍ତରଖାନାକୁ ନେଇ ଦେଇଥିଲେ। ତ ନେଲା ପରେ ଚମ୍ପୁଆ ଡାକ୍ତରଖାନାରୁ ଡାକ୍ତର ସେମାନଙ୍କୁ ଅତି ଗୁରୁତର ହେବାରୁ କେନ୍ଦୁଝର ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ ହିଁ ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଯୋଉ ତ୍ରିଲୋଚନ ସେମାନେ ରାସ୍ତାରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ପୁଅ ଗୁରୁତର ଅବସ୍ଥାରେ ଏବେ ବି ଅଛି ଏବଂ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଯୋଉ ମୃତ୍ୟୁବରଣ ଯୋଉ କରିଛନ୍ତି ସେମାନଙ୍କୁ ଏବେ ଯୋଉ ଚମ୍ପୁଆ ଡାକ୍ତରଖାନା ରହିଥିବା ବେଳେ ଗୁରୁତର ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟିହେଲା ଥାର୍। ଦୁର୍ଘଟଣାରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ସିଜୁକଳା ଗାଁର ତ୍ରିଲୋଚନ ଆପଟ, ପତ୍ନୀ କଇଁଫୁଲ ଆପଟ ଏବଂ ଭାଇ ଭାସ୍କର ଆପଟ। ଦୁର୍ଘଟଣାରେ ପୁଅ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ ରାତିରେ ତ୍ରିଲୋଚନ ଅସୁସ୍ଥ ହେବାରୁ ଏକ ଥାର୍ ଗାଡ଼ିରେ ତାଙ୍କ ପୁଅ, ସ୍ତ୍ରୀ ଓ ଭାଇ ଚମ୍ପୁଆ ମେଡିକାଲ ନେବାବେଳେ ଏହି ଦୁର୍ଘଟଣା ଘଟିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟିହେଲା ଥାର୍। ଦୁର୍ଘଟଣାରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଉଛନ୍ତି ସେଜୁକଳା ଗାଁର ତ୍ରିଲୋଚନ ଆପଟ, ପତ୍ନୀ କଇଁଫୁଲ ଆପଟ ଏବଂ ଭାଇ ଭାସ୍କର ଆପଟ। ଦୁର୍ଘଟଣାରେ ପୁଅ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ ରାତିରେ ତ୍ରିଲୋଚନ ଅସୁସ୍ଥ ହେବାରୁ ଏକ ଥାର୍ ଗାଡ଼ିରେ ତାଙ୍କ ପୁଅ, ସ୍ତ୍ରୀ ଏବଂ ଭାଇ ଚମ୍ପୁଆ ମେଡିକାଲ ନେବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଚମ୍ପୁଆ ପ୍ରତିନିଧି ସଞ୍ଜିତ ପାରିକ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜିତ, ଦୁଃଖଦ ଘଟଣା କେନ୍ଦୁଝର ସାମ୍ନାକୁ ଆସୁଛି, ମେଡିକାଲ ଯାଉଥିଲେ, ରାସ୍ତାରେ ଦୁର୍ଘଟଣା।
ନିଶ୍ଚୟ ଦେଖନ୍ତୁ, ଆମେ ଯଦି କମାକାନ୍ତ କହିବା ଯେ ଗତକାଲି ରାତିର ଘଟଣା, ଯୋଉକି ଗୋଟେ ପରିବାରର ଯୋଉ ରହିଛନ୍ତି ଆପଣଙ୍କର ତ୍ରିଲୋଚନ ଯିଏ ଆପଟ ରହିଛନ୍ତି, ତାଙ୍କ ପେଟ ଅତ୍ୟନ୍ତ ବଥା କରିଥିଲା, ଯେନେକି ପରିବାର ପକ୍ଷରୁ ଏକ ଥାର୍ ଗାଡିରେ ସେମାନେ ଚମ୍ପୁଆ ଡାକ୍ତରଖାନାକୁ ନେଇକି ଯାଉଥିଲେ। ତ ଯୋଉ 20 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉ ରଜିଆ ନିକଟରେ ଭାରସାମ୍ୟରେ ଏକ ଗଛରେ ପିଟି ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁବରଣ, ଯୋଉ କାକା ରହିଛନ୍ତି ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ଆଉ ଯିଏ ତ୍ରିଲୋଚନ ସେମାନେ ଗୁରୁତର ହୋଇଥିଲେ ଏବଂ ଚମ୍ପୁଆ ଡାକ୍ତରଖାନାକୁ ନେଇ ଦେଇଥିଲେ। ତ ନେଲା ପରେ ଚମ୍ପୁଆ ଡାକ୍ତରଖାନାରୁ ଡାକ୍ତର ସେମାନଙ୍କୁ ଅତି ଗୁରୁତର ହେବାରୁ କେନ୍ଦୁଝର ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ ହିଁ ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଯୋଉ ତ୍ରିଲୋଚନ ସେମାନେ ରାସ୍ତାରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ପୁଅ ଗୁରୁତର ଅବସ୍ଥାରେ ଏବେ ବି ଅଛି ଏବଂ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଯୋଉ ମୃତ୍ୟୁବରଣ ଯୋଉ କରିଛନ୍ତି ସେମାନଙ୍କୁ ଏବେ ଯୋଉ ଚମ୍ପୁଆ ଡାକ୍ତରଖାନା ରହିଥିବା ବେଳେ ଗୁରୁତର ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।